ଆଗଲପୁର ବ୍ଲକର ବାବୁଫାସଡ ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ପର୍ବ ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ପ୍ରଥମେ ସଂକଳ୍ପ ରଥକୁ ସ୍ୱାଗତ କରାଯାଇଥିଲା। ସଂକଳ୍ପ ରଥ ପ୍ରଥମେ ଆଗଲପୁରକୁ ପହଞ୍ଚିଥିଲା, ପରେ ପରେ ବାବୁ ଫାସଦ ପଞ୍ଚାୟତରେ ପହଞ୍ଚିଥିଲା। ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ରଥକୁ ସ୍ୱାଗତ କରାଯାଇଥିଲା। ଏହି ସ୍ୱାଗତ କାର୍ଯ୍ୟକ୍ରମରେ ଆଗଲପୁର ବ୍ଲକର ସହକାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରୁଦ୍ର ପ୍ରତାପ ସୁନା ଯୋଗ ଦେଇଥିଲେ। ତା ସଙ୍ଗେ ସଙ୍ଗେ ବ୍ଲକର ସହକାରୀ ଯନ୍ତ୍ରୀ ଶ୍ରୀ ଟଙ୍କଧର କାଲୋ, ପଞ୍ଚାୟତ ଅଧିକାରୀ ଶ୍ରୀ ପ୍ରବୀଣ କୁମାର ପାଣିଗ୍ରାହୀ, ବିପିସି ଶ୍ରୀ ଅଭିରାମ ସାହୁ ଓ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ଉପସ୍ଥିତ ଥିଲେ। ଏହି ଉପଲକ୍ଷେ ଏକ ସଭାର ଆୟୋଜନ କରାଯାଇଥିଲା। ବାବୁଫାସଡ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଜୟନ୍ତୀ ସେଠ ମଧ୍ୟ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରିଥିଲେ। ବିଶେଷ କରି ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ଉପରେ ଲୋକଙ୍କୁ ସଚେତନ କରାଯାଇଥିଲା, ଯଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପିଏମ୍ କିଷାନ ଯୋଜନା, ପାନୀୟ ଜଳ ଯୋଗାଣ, ଉଜ୍ଜ୍ୱଳ ଯୋଜନା, ଆୟୁଷ୍ମାନ ଯୋଜନା ଉପରେ ଲୋକମାନଙ୍କୁ ସୂଚନା ଦିଆଯାଇଥିଲା। ଏହି ଅବସରରେ ଏକ ସ୍ୱାସ୍ଥ୍ୟ ଶିବିର ମଧ୍ୟ ଆୟୋଜନ କରାଯାଇଥିଲା। ଏହି ଭାରତ ବିକାଶ ସଂକଳ୍ପ ଯାତ୍ରା ପର୍ବର ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ରହି ପଞ୍ଚାୟତବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ଉପରେ ଆଲୋଚନା କରିଥିଲେ। ସ୍ୱାସ୍ଥ୍ୟ ଶିବିରରେ ବିଧାୟକ ନିଜେ ମଧ୍ୟ ଶାରୀରିକ ପରୀକ୍ଷା କରିଥିବା ଦେଖିବାକୁ ମିଳିଥିଲା।
ଶ୍ରୀମତୀ ଅପର୍ଣ୍ଣା ବିଶ୍ୱାଳ, ବାଙ୍ଗିପାଲି ପଞ୍ଚାୟତ, ବାବୁଫାସ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ 1,30,000 ଟଙ୍କା 2021-22ରେ ମୁଁ ପାଇଛି। 4 ମାସ ପରେ, 4 ମାସ ଭିତରେ ମୁଁ ଘର ବନାଇ ମୋର ପରିବାରକୁ ଖୁସିରେ ରଖିଛି। ତେଣୁ ପାଇଁ ମୁଁ 20,000 ଟଙ୍କା ବୋନସ୍।
ଯେ ଏଥିର୍ ଲାଗି ମୋଦିଙ୍କୁ କାଣା କହିବ? ଆମର ଯେନ୍ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କୁ କାଣା କହିବ?
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନରେନ୍ଦ୍ର ମୋଦିକୁ ଅଶେଷ ଅଶେଷ ଧନ୍ୟବାଦ।
ମୋ ନାଁ ଶ୍ରୀମତୀ ଜୟନ୍ତୀ ସେଠ, ବାବୁଫାସଟ ସରପଞ୍ଚ। ଆଜକା ଯେନ୍ ଆମ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଯେଉଁ ବିକଶିତ ଭାରତ ସଂକଳ୍ପ ଯାତ୍ରା ଯାନଟି ଯେନ୍ ପଠେଇଛନ୍ ପ୍ରତି ପଞ୍ଚାୟତକୁ, ଯେନ୍ ଯେନ୍ ତାଙ୍କର ଯୋଜନା ଗୁଡ଼ିକ ରହିଛି, ସମସ୍ତେ ଉପକୃତ ହେଇପାରିବେ କେନ୍ତା କରି, ଆଉ ଯେନ୍ମାନେ ପଛ ଧାଡ଼ିରେ ରହିଯାଇଛନ୍, ନି ପାଇପାରବାର୍, ଆମର୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ଅନେକ ଗୁଡ଼ିଏ ତାଙ୍କର ଯେନ୍ ଯୋଜନା ଗୁଡ଼ିକ ରହିଛି, ସେଥିର୍ଲାଗି ସେମାନେ କେନ୍ତା ଜାନିକରି ସେଥିରେ ତାଙ୍କର୍ ନାମକୁ ଅନ୍ତର୍ଭୁକ୍ତ କରିକି ସେଥିର ସୁବିଧା ସୁଯୋଗ ଉପଭୋଗ କରିପାରିବେ, ତାର ଲାଭ ଉଠେଇ ପାରିବେ। ସେଥିର୍ଲାଗି ଆମେ ଏହି ଯାନକୁ ଏଇଠାକୁ ସ୍ୱାଗତ କରିକିନା ସମସ୍ତଙ୍କୁ ଡାକିକି ଏହିଭଳି ଗୋଟିଏ ସଭାର ଆୟୋଜନ କରିଅଛୁ।
ଦେଖୁନ୍, ଭାରତ ବିକାଶ ସଂକଳ୍ପ ଯାତ୍ରାର ବାବୁ ଫାସଟରେ ଆଜି ଆମେ ବିଭିନ୍ନ ପ୍ରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନକଲ୍ୟାଣକାରୀ ଯୋଜନା ଉପରେ ଲୋକଙ୍କୁ ସଚେତନ କରବାର୍ ଲାଗି ଆଉ ଯିଏ ପ୍ରକୃତ ହିତାଧିକାରୀ ତାଙ୍କର ପାଖେ ପହଞ୍ଚିବାର ଲାଗି ଏବଂ ତାଙ୍କର ଅନୁଭୂତି ସେୟାର କରବାର୍ ଲାଗି ଆସିଥିଲୁ। ଆଜି ଯେନ୍ତା ଦେଖିଥିବେ, ଜଣେ ହିତାଧିକାରୀ ରେକର୍ଡ଼ 4 ମାସ ସମୟ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର କମ୍ପ୍ଲିଟ୍ କଲେ ଆଉ 20,000 ଟଙ୍କା ତାଙ୍କୁ ଇନସେଣ୍ଟିଭ୍ ଦିଆଗଲା। ଏଇଟା ଗୋଟେ ବଡ଼ ଉପଲବ୍ଧି। ଯେନ୍ମାନେ ଉଜାଲା ଗ୍ୟାସ୍ ଯୋଜନାରେ ଗ୍ୟାସ୍ ପାଇଛନ୍ କି ନାହିଁ, ସେଇ ହିତାଧିକାରୀମାନଙ୍କର କଥା। ଆଉ ଆଜି ଆପଣ ଦେଖୁଥିବେ, ଆପଣ ଇନେ ଆମେ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଆମେ ବିଭିନ୍ନ ପ୍ରକାର ନନ୍ କମ୍ୟୁନିକେବଲ୍ ଡିଜିଜ୍, ଯେନ୍ତାକି ବ୍ଲଡ଼ ସୁଗର ହେଲା, ବ୍ଲଡ଼ ପ୍ରେସର ହେଲା, ତାହାର ଗୋଟେ ଶିବିର ବି ଆଜି କରାଯାଇଥିଲା। ଆଉ ଇ ମାଧ୍ୟମରେ ଆମେ ଯେନ୍ ମୌଳିକ ସମସ୍ୟା ଲୋକମାନଙ୍କର ପାଖେ ଅଛି ଛଅ ପ୍ରକାର, ଗୋଟେ ତ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯଦି ନାଇଁ ପାଇ ତାଙ୍କୁ ପଞ୍ଜୀକରଣ କରବାରଟା, ଉଜାଲା ଗ୍ୟାସ୍ ଯୋଜନା ଯେନ୍ମାନେ ପାଇଛନ୍ ସେ ହିତାଧିକାରୀମାନଙ୍କର ଏକ୍ସପିରିଏନ୍ସ ସେୟାର କରବାରଟା, ତାପରେ ସୌଭାଗ୍ୟ ଯୋଜନାରେ ଇଲେକ୍ଟ୍ରିସିଟି ପାଇଛନ୍ କି ନାଇଁ ତାର ଯୋଜନା ଉପରେ ବାବଦରେ ବୁଝାବାରଟା, ଆଉ ବିଶେଷ କରି ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନ ମାଧ୍ୟମରେ ନଳ କଲ ଜଲ ପ୍ରୋଗ୍ରାମ ବାବୁ ଫାସଡ଼ ଗାଁରେ ପାଣି ପାଉଛନ୍ କି ନାଇଁ ତାର ଉପରେ ବିତର୍କ, ଏସବୁ ଜିନିଷକୁ ନେଇକି ଆଜି ଇ ସଚେତନ କାର୍ଯ୍ୟକ୍ରମ।
ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ କିପରି ଶୁଭେଚ୍ଛା ଜ୍ଞାପନ କରୁଛନ୍ତି?
ଦେଖୁନ୍, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ମୁଇଁ ତ ପ୍ରଥମେ ଇଂରାଜୀ ନବବର୍ଷ ଆଜି ହେଉଛି ଦ୍ୱିତୀୟ ଦିନ, ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ତାର ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ ଗୋଟେ ବିକଶିତ ଭାରତ ଗଠନ କରବାର୍ ଲାଗି 2024 ଆଜି ଦିନରେ ଆମେ ସଂକଳ୍ପ ନେମା ଆଉ ନାଗରିକ ହେବାର ଅଧିକାର, ଆମର ନାଗରିକର କର୍ତ୍ତବ୍ୟ ଲାଗି ଆଉ ନାଗରିକର ଅଧିକାର ଦୁଇଟା ଜିନିଷ ଅଛି। ନାଗରିକର ଅଧିକାର ଲାଗି ତ ଆମେ ସମସ୍ତେ ସଚେତନ, କିନ୍ତୁ ଆମେ ନାଗରିକର କର୍ତ୍ତବ୍ୟକେ କେତେ ନିର୍ବାହ କରୁଛୁ ତାର ଉପରେ ଆମର ଗୋଟେ ଭାରତର ବିକାଶ ଯେନ୍ ଗୋଟେ 2047 ସୁଦ୍ଧା ଗୋଟେ ଆତ୍ମନିର୍ଭର ଆଉ ବିକାଶଶୀଳ ରାଷ୍ଟ୍ର ହେବାର୍ ଲାଗି ଯେନ୍ ସ୍ୱପ୍ନ ପ୍ରଧାନମନ୍ତ୍ରୀ ରଖିଛନ୍, ତାକେ ଆମେ ସାକାର କରବାର୍ ଲାଗି ଆମେ ଶୁଭେଚ୍ଛା।
ଆଗଲପୁର ସମ୍ପଦାନୀଙ୍କ ରିପୋର୍ଟ, କାମୟାବ ଟିଭି।